ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଲିଉଡ୍ ଇଣ୍ଡଷ୍ଟ୍ରିର ଇଣ୍ଟରେଷ୍ଟିଂ ଗସିପ୍ ଉପରେ। ଭାଇଜାନ ସଲମାନ ବଲିଉଡ୍ ଇଣ୍ଡଷ୍ଟ୍ରିରେ କାହାକୁ ନା କାହାକୁ ଦେଇଥାନ୍ତି ଚାନ୍ସ ତାଙ୍କ ସହ କାମ କରିବାକୁ। ମାତ୍ର ଏବେ ଭାଇଜାନଙ୍କ କ୍ୟାମ୍ପରେ ଏଣ୍ଟ୍ରି କରିଛନ୍ତି ଏକ ଭିଲିଆନ। ଲାଗୁଛି ନା ଇଣ୍ଟରେଷ୍ଟିଂ? ମୁଁ କହିବିନି, ନିଜେ ଦେଖି ନିଅନ୍ତୁ।
ବଲିଉଡ୍ ଭାଇଜାନଙ୍କ କ୍ୟାମ୍ପରେ ଭିଲିଆନଙ୍କ ପ୍ରବେଶ। ଖବର ଅନୁସାରେ ଏବେ ଅଭିନେତା ସିଦ୍ଧାର୍ଥ ମଲହୋତ୍ରାଙ୍କ ଉପରେ ସଲମାନ ଖାନଙ୍କ ଶୁଭ ଦୃଷ୍ଟି ପଡ଼ିଛି। ହୋମ୍ ପ୍ରଡକ୍ସନ ନିର୍ମିତ ଆଗାମୀ ସିନେମା ପାଇଁ ସିଦ୍ଧାର୍ଥଙ୍କୁ ସଲମାନ ସାଇନ୍ କରାଇଥିବା ଜଣାପଡ଼ିଛି। ତେବେ ସିନେମା ଏକ ଭିଲିଆନରେ ସିଦ୍ଧାର୍ଥଙ୍କ ଅଭିନୟ ଦେଖି ସଲମାନ ଖୁବ୍ ପ୍ରଶଂସା କରିଥିଲେ। ଆଉ ଏଥିସହ ସିଦ୍ଧାର୍ଥଙ୍କୁ ବିଗ୍ ବ୍ରେକ୍ ଦେବେ ବୋଲି ସଲମାନ ଦେଇଥିବା ପ୍ରତିଶ୍ରୁତି ପୂରା କରିବାକୁ ଯାଉଛନ୍ତି। Bureau report, Metro TV.
Real ଲାଇଫ୍ର ଆକ୍ଟର ଏବେ ବନିବାକୁ ଯାଉଛନ୍ତି ରିଅଲ୍ ଲାଇଫ୍ରେ ପାଇଲଟ୍। ସେ ହେଉଛନ୍ତି ବଲିଉଡ୍ ଆକ୍ଟର ଆର୍ ମାଧବନ। ଚନ୍ଦା ମାମା ଦୂର କେରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ସେ ନଜର ଆସିବେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ପାଇଲଟ ହେବେ ବଲିଉଡ୍ ଅଭିନେତା ଆର୍ ମାଧବନ। ତେବେ ରିଅଲରେ ନୁହେଁ, ରିଲ୍ରେ। ବଲିଉଡ୍ ବାୟୋପିକ୍ ଫିଲ୍ମ ଚନ୍ଦା ମାମା ଦୂର କେରେ ବଲିଉଡକୁ ରିଟର୍ଣ୍ଣ କରିବେ ମାଧବନ, ଯେଉଁଥିରେ ସେ ଏକ ପାଇଲଟ ଭୂମିକାରେ ନଜର ଆସୁଛନ୍ତି। ତେବେ ପୂର୍ବରୁ ଏକାଧିକ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଅଭିନୟ କରିଥିବା ମାଧବନ ପାଇଲଟ କ୍ୟାରେକ୍ଟରରେ କି କମାଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Metro TV.
King Khan ଶାହରୁଖଙ୍କୁ ନିକଟରେ ଦେଖିବାକୁ ମିଳିଥିଲା ଜୁହୁରର ଏକ ହୋଟେଲରେ। ସେ ସେଠାରେ ବିତାଇଥିଲେ ଗୋଟିଏ ରାତି। ତେବେ ସେ ସେହି ହୋଟେଲରେ ଏତେ ସମୟ ଧରି କ'ଣ କରୁଥିଲେ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ।
ଶାହରୁଖଙ୍କ ଉପରେ ଯେବେ କାମର ଭୂତ ଚଢ଼ିଥାଏ, ତେବେ ସେ ଦିନ ଦେଖନ୍ତି ନା ରାତି। ତେବେ ସେଥିପାଇଁ କେତେ କାହାକୁ କଷ୍ଟ ପଡ଼ୁନା କାହିଁକି, ସେ କିଛି ଦେଖନ୍ତି ନାହିଁ। ଏଭଳି କିଛି ହେଇଛି ଶାହରୁଖଙ୍କ ବାମନ ବନିବା ଚକ୍କରରେ। କଥାଟି ଏହା ଯେ ଶାହରୁଖ ଖାନ ଜଲ୍ଦି ହିଁ ରାଞ୍ଝଣା ଓ ତନୁ ୱେଡ୍ସ ମନୁ ଭଳି ଫିଲ୍ମ ବନେଇ ସାରିଥିବା ନିର୍ଦ୍ଦେଶକ ଆନନ୍ଦ ରାୟଙ୍କ ସହ ନିଜର ଆଗାମୀ ଫିଲ୍ମର ସୁଟିଂ କରିବାକୁ ଯାଉଛନ୍ତି। ସେଥିପାଇଁ ଜୁହୁର ଏକ ହୋଟେଲରେ ଶାହରୁଖ ଆନନ୍ଦ ରାୟଙ୍କୁ ଭେଟିବାକୁ ଯାଇଥିଲେ। ସେ ସୋମବାର ରାତିରେ ହୋଟେଲ ଯାଇ ମଙ୍ଗଳବାର ସକାଳ 6:30ରେ ବାହାରିଥିଲେ। ସୂଚନା ଅନୁଯାୟୀ ଆନନ୍ଦଙ୍କ ଏହି ଫିଲ୍ମରେ ଶାହରୁଖଙ୍କୁ ଏକ ବାମନ ଚରିତ୍ରରେ ଦେଖିବାକୁ ମିଳିବ, ଠିକ୍ ସେହିପରି ଯେପରି ଅପୁ ରାଜରେ କମଲ ହାସନଙ୍କ ଭୂମିକା ଥିଲା। Bureau report, Metro TV.
Now it's time for a small commercial break. We'll be right back. Stay tuned.
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବହୁତ ଦିନର ବ୍ରେକ୍ ପରେ ପୁଣି ଥରେ ପରଦାକୁ ଫେରୁଛନ୍ତି ମନୀଷା କୋଇରାଲା। ମୁନା ଭାଇଙ୍କ ବାୟୋଗ୍ରାଫି ଉପରେ ନିର୍ମାଣ ହେବାକୁ ଯାଉଥିବା ଫିଲ୍ମରେ ସେ ନଜର ଆସିବେ ସଞ୍ଜୟ ଦତ୍ତଙ୍କ ମା ଆଜ୍ ନର୍ଗିସ୍ ଦତ୍ତ ରୂପେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ସଞ୍ଜୟ ଦତ୍ତଙ୍କ ଜୀବନୀକୁ ନେଇ ନିର୍ମାଣ ଚାଲିଥିବା ସିନେମାରେ ଆଉ ଏକ ନୂଆ ଖବର ଶୁଣିବାକୁ ମିଳିଛି। ସଞ୍ଜୟଙ୍କ ମା ନର୍ଗିସ୍ ଦତ୍ତଙ୍କ ଭୂମିକାରେ ମନୀଷା କୋଇରାଲା ଅଭିନୟ କରିବେ। ମନୀଷା କୋଇରାଲାଙ୍କ ଅଭିନୟକୁ ନେଇ ସିନେମାରେ ନିର୍ଦ୍ଦେଶକ ରାଜକୁମାର ହିରାନୀ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ମନୀଷା ଭଲ ଅଭିନେତ୍ରୀ ଏବଂ ମନୀଷା ଏହି ଫିଲ୍ମରେ ଅଭିନୟ କରିଥିବାରୁ ସେ ବହୁତ ଖୁସି। 2 ସପ୍ତାହ ପୂର୍ବରୁ ମନୀଷା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ହିରାନୀଙ୍କ ସହିତ ଫଟୋ ପୋଷ୍ଟ କରିଥିଲେ। ସଞ୍ଜୟଙ୍କ ଭୂମିକାରେ ରକଷ୍ଟାର ରଣବୀର କପୁର ଅଭିନୟ କରୁଛନ୍ତି। Bureau report, Metro TV.
Prem Ratan Dhan Payo, New York ଏବଂ 3G ଭଳି ହିଟ୍ ଫିଲ୍ମରେ ଅଭିନୟ କରିଥିବା ନୀଲ ନିତିନ ମୁକେଶ ଓ ତାଙ୍କ ଭାବି ପତ୍ନୀ ବିବାହ ପୂର୍ବରୁ ଏକ ପାର୍ଟିରେ ହୋଇଥିଲେ ଏକାଠି। Let's have a look on our visual.
Bollywood ଚଳଚ୍ଚିତ୍ରର ଅଭିନେତା ନୀଲ ନିତିନ ମୁକେଶ ବାହା ହେଉଛନ୍ତି। ବାହାଘର ପୂର୍ବରୁ ଅର୍ଥାତ୍ ଗତକାଲି ସେ ତାଙ୍କ ଭାବି ପତ୍ନୀ ରୁକ୍ମିଣୀ ଉଦୟପୁରରେ ଏକ ପାର୍ଟି ଆୟୋଜନ କରିଥିଲେ। ଏହି ପାର୍ଟିରେ ପରିବାର ବର୍ଗଙ୍କ ସହ କିଛି ଖାସ୍ ବନ୍ଧୁ ସାମିଲ ହୋଇଥିଲେ। ପାର୍ଟିରେ ନୀଲ ଥ୍ରୀ ପିସ୍ ସୁଟ୍ ପିନ୍ଧିଥିବା ବେଳେ ରୁକ୍ମିଣୀ ଧଳା ଓ ଗୋଲ୍ଡେନ୍ ରଙ୍ଗର ଗାଉନ୍ ପିନ୍ଧିଥିଲେ। ପାର୍ଟିର ପରିବେଶକୁ ଗୋଲାପୀ ରଙ୍ଗରେ ଲାଇଟିଂ କରାଯାଇଥିଲା। ନୀଲ ଓ ରୁକ୍ମିଣୀଙ୍କ ନିର୍ବନ୍ଧ ଗତବର୍ଷ ଦଶହରା ସମୟରେ ହୋଇଥିଲା।
Bureau report, Metro TV.
Well friends, ସମୟ ତ ହୋଇଯାଇଛି ଆମ ଶୋକୁ ଏଇଠି ରଖିବା ପାଇଁ। ନେକ୍ସଟ ଟାଇମ୍ ମୁଁ ପୁଣି ଆସିବି କିଛି ଗ୍ଲାମର ଦୁନିଆରେ ଇଣ୍ଟରେଷ୍ଟିଂ ନ୍ୟୁ ଅପଡେଟ୍ ସହ। Till then, take care, good bye and keep watching our show.